ଆମେ ମରିକିରି କେବେ ଫ୍ୟାକ୍ଟ୍ରି କରେଇ ଦେବୁ ନା। ଆରେ ଏଇଆ ନା କ'ଣ?
ଗଙ୍ଗପଡ଼ାରେ ନିର୍ମାଣାଧୀନ ସିମେଣ୍ଟ ପ୍ଲାଣ୍ଟ ବନ୍ଦ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଜଟଣୀ ବ୍ଲକ ଗଙ୍ଗପଡ଼ାରେ ନିର୍ମାଣାଧୀନ ସିମେଣ୍ଟ ପ୍ଲାଣ୍ଟ ବନ୍ଦ ଦାବିରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱ କ୍ରମେ ଏକାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ନିକଟରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ଅଫିସ, କ୍ଲବ ଘର ପ୍ରଭୃତି ରହିଛି। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଗ୍ରାମବାସୀଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବ। ପିଇବା ପାଣି, ଶ୍ୱାସକ୍ରିୟାରେ ଅସୁବିଧା, ଗଛପତ୍ର ଏବଂ ପରିବେଶ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେବ। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ପ୍ଲାଣ୍ଟକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି ସୁରେଶ ରାଉତରାୟ।
Bishnupriya Rath, Government High School, Gangapada HM. Actually company ତ କରିବା ଦରକାର, ସେ କେଉଁଠି ବି କମ୍ପାନୀ କରନ୍ତୁ, ଆମର କିଛି ଇସ୍ୟୁ ନାହିଁ। ବଟ୍ ଯେହେତୁ ସ୍କୁଲଠୁ ପୁରା କ୍ଲୋଜ୍ ହେଉଛି, ଟିକେ ଡିଷ୍ଟାନ୍ସରେ କରିଥିଲେ ବେଟର୍ ହେଇଥାନ୍ତା। ଏବଂ ସେଥିରୁ ଯେଉଁ ଡଷ୍ଟ ଉଡ଼ିବ, ତା ପିଲାଙ୍କ ଉପରେ ଇମ୍ପାକ୍ଟ ପକାଇବ। ଛୋଟ ଛୁଆ, ଆମର 1 to 10 merger school. As a HM ମୋ ମତରେ ସେମାନେ ଏତେ ପାଖରେ କଲେ ପିଲାଙ୍କ ଉପରେ ତା'ର ଡଷ୍ଟ ପଡ଼ିବ ଏବଂ ପିଲାମାନଙ୍କୁ ନିଶ୍ଚିନ୍ତ ତା'ର ମାନେ ଇନଫେକ୍ସନ୍ ହେବ। ପ୍ୟାରେଣ୍ଟସ୍ ମାନେ ବି ବହୁତ କମ୍ପ୍ଲେନ୍ କରିଛନ୍ତି, ସ୍କୁଲକୁ ବି ଆସିଥିଲେ, ସ୍କୁଲରୁ ବି ଆମେ ସିଗ୍ନେଚର୍ କରିକି ଦେଲୁ, ଏତେ କ୍ଲୋଜଲି କରନ୍ତୁନି ସେ କମ୍ପାନୀଟା, ନିଶ୍ଚିନ୍ତ ପିଲାଙ୍କ ଉପରେ ଆମର ଖରାପ ଇମ୍ପାକ୍ଟ ପଡ଼ିବ, ପିଲାଙ୍କର ଇନଫେକ୍ସନ୍ ହେବ, ସ୍କୁଲ ଆସିପାରିବେନି, ଛୋଟ ପିଲା। ଆମେ ବି ମନା କରିଛୁ, ବାସ୍ ସେମାନଙ୍କ ଉପରେ ଡିପେଣ୍ଡ କରେ ଆଉ।
ଭାତକୁରି ଗାଁର ଜୀବନ ସହିତ ଖେଳ। ସେ ଗାଁ ଭିତରେ 4ଟା ଆଦିବାସୀ ସାହି, 3ଟା ହରିଜନ ସାହି, 21ଟା ସବର୍ଣ୍ଣ ସାହି। ଇତିହାସ କହୁଛି, ଖୋର୍ଦ୍ଧା ଇତିହାସରେ ଗଙ୍ଗପଡ଼ା ଦଳବେହେରାଙ୍କ ନେତୃତ୍ୱରେ ଏ ଅଞ୍ଚଳ ଲୋକ ବ୍ରିଟିଶକୁ ହରେଇଥିଲେ ଗଙ୍ଗପଡ଼ା ମାଟିରେ। ସେଇ ମାଟି ଆଦିବାସୀ, ହରିଜନ, ସବର୍ଣ୍ଣ ସବୁ ଜାତିର ବେଶୀ ଫାଇଟ୍ କରିଥିଲେ। ସେ ଗାଁରେ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି କରି ଏ ଧୂଆଁ ଖଣ୍ଡେ ରେଡ଼ିମିକ୍ସ କରି ଧୂଆଁ ଏବଂ ନାନାଦି ପ୍ରକାର ଧୂଳିରେ ପୁରା ବାଲିରେ ଏ ଗାଁକୁ ପୋତି ଦିଆଯିବ। ଆମେ କେବେ ଟଲରେଟ୍ କରିବୁନି। ଦଳ ମତ ନିର୍ବିଶେଷରେ ଏକ ହେଇ ଫ୍ୟାକ୍ଟ୍ରି ବାଲାକୁ ଅନୁରୋଧ କରୁଛୁ, ତମେ ଦୂରକୁ ନେଇଯାଅ, ସରକାରୀ ଜମି ଅଛି, ଆମେ ତମକୁ ସାହାଯ୍ୟ କରିବୁ, ନେଇଯାଅ କେଉଁଠି, କିନ୍ତୁ ଗଙ୍ଗପଡ଼ା ଭାତକୁରି ମାଟିରେ ଆମେ କେବେ କରେଇ ଦେବୁନି। ଆମେ ଡିସାଇଡ୍ କରି ସବୁ ଜାତିର ଲୋକ, ସବୁ ଦଳର ଲୋକ ଦାବିପତ୍ର ଏଠି ଦେଇଛୁ ଏବଂ ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ, ରେଭିନ୍ୟୁ ମିନିଷ୍ଟରଙ୍କୁ ଦେଇଛୁ, ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କୁ ଦେଇଛୁ, ଚାରିଆଡ଼େ ଦେଉଛୁ, କେସ୍ ମଧ୍ୟ କରିବୁ ଏବଂ ନିଜେ ପ୍ରତିଜ୍ଞା କରିଛୁ, ସେ ଯିଏ ଆସୁ ଆମେ ମରିକିରି କେବେ ଫ୍ୟାକ୍ଟ୍ରି କରେଇ ଦେବୁ ନା। ଆରେ ଏଇଆ ନା କ'ଣ? ଆରେ ଗଙ୍ଗପଡ଼ା କୁହ ଜିନ୍ଦାବାଦ। ଗଙ୍ଗପଡ଼ା, ଗଙ୍ଗପଡ଼ା ଭାତକୁରି, ଗଙ୍ଗପଡ଼ା ଭାତକୁରି। ଜିଲ୍ଲା ମୁଁ ତଦନ୍ତ କରିବି, ନିର୍ଦ୍ଦିଷ୍ଟ ସମସ୍ତଙ୍କୁ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆଗାମୀ ଦିନ ପଦକ୍ଷେପ କ'ଣ ରହିବ? ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
କିଏ କର, ଆମେ ଦାବି ଦେଲୁ, ଆମେ କରେଇ ଦେବୁନି, ମୋଟ କଥା। ସେ ଜାଗାରେ ଆମେ କ'ଣ କହୁଛ, କରେଇ ଦବୁ ନାହିଁ।
ପ୍ରେସିଡେଣ୍ଟ ହେଉଛି ମନ୍ଦିର କମିଟିର ଗଙ୍ଗପଡ଼ା ଭାତୁକୁରିର। ସେଠି ବର୍ତ୍ତମାନ ଗୋଟେ ସେ ଯେଉଁ ଗାଁର ଠିକ୍ ଦକ୍ଷିଣ ପଟରେ ସ୍କୁଲ ପଞ୍ଚାୟତ ଅଫିସର ଆଗରେ ଗୋଟେ କଂକ୍ରିଟ୍ ମିକ୍ସଚର ପ୍ଲାଣ୍ଟ ତିଆରି କରୁଛନ୍ତି ଜଣେ ଲୋକ ଜୋର ଜବରଦସ୍ତି। ଗାଁ ବାଲାଙ୍କର କୌଣସି ପରମିସନ୍ ନିଆ ହେଇନି, ଗ୍ରାମ ସଭା ହେଇନି, କିଛି ହେଇନି, ଯାହାଦ୍ୱାରା କି ମାନେ ପଲ୍ୟୁସନଟା ପୁରା ଧୂଳିରେ ପୋତି ହେଇ ପଡ଼ିବ, ମାନେ ଯେଉଁ ଅଙ୍ଗନବାଡ଼ି, ସ୍କୁଲ, ପଞ୍ଚାୟତ ଅଫିସ ଆଉ ସେଠି ଜନବସତି ଯେତେ, ମାନେ ଦୁଇଟା ଗାଁର ଜନବସତି ପୁରା ପୋତି ହେଇଯିବ। ଦକ୍ଷିଣା ପବନ ଯିଏ ବାଜିବ, ଯେଉଁଠି ଆପଣ ଟ୍ରକ୍ ଟର୍ମିନାଲ କରରେ କିନି ହେଉଛି, ବିଡ଼ିଆର ଟ୍ରକ୍ ଟର୍ମିନାଲ କରରେ ସେଇଟା। ଆମେ ଦାବି କରୁଛୁ ସେଠୁ ସେଟା ଯାଇକି ଅନ୍ୟ କୋଉଠି ସ୍ଥଳ ଯେଉଁଠି ଜନବସତି ନଥିବ, ଏଠୁ ସେଠୁ ବନ୍ଦ କରନ୍ତୁ ଆଜ୍ଞା।